ବିଧାନସଭାର ବଜେଟ୍ ଅଧିବେଶନକୁ ନେଇ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଯୋଗ ଦେଇନି କଂଗ୍ରେସ। ଏପର୍ଯ୍ୟନ୍ତ କଂଗ୍ରେସ ବିଧାୟକ ଦଳ ନେତା ଘୋଷଣା ହୋଇନଥିବା ବେଳେ ଦଳ ପକ୍ଷରୁ ସର୍ବଦଳୀୟ ବୈଠକରେ କେହି ଯୋଗ ଦେଇନଥିବା ଦେଖିବାକୁ ମିଳିଛି। ଏନେଇ ଫୋନ୍ ଜରିଆରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ କଥା ହୋଇଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେହିପରି ବାମପନ୍ଥୀ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଏହି ବୈଠକରେ ସାମିଲ ହୋଇନଥିଲେ।
କଂଗ୍ରେସ ଦଳର ବିଧାୟକ ଦଳର ନେତା ଯେହେତୁ ଆଜି ବଛା ହେଇନାହାନ୍ତି, ମୁଁ ପର୍ସନାଲି ଆମର କଂଗ୍ରେସ ଦଳର ପ୍ରେସିଡେଣ୍ଟ ଶରତ ପଟ୍ଟନାୟକଙ୍କ ସହିତ ଓଭର ଫୋନ୍ ମଧ୍ୟ କଥା ହେଇଥିଲି, କିନ୍ତୁ ତାଙ୍କର ଅନୁପସ୍ଥିତ ରହିଥିଲେ ଯେହେତୁ ଆସିନାହାନ୍ତି। ଏବଂ ଆମର ଲକ୍ଷ୍ମଣ ମୁଣ୍ଡାଙ୍କ ସହିତ ବି ମୁଁ ସିପିଆଇଏମ୍ର ଲିଡର, ଅନରେବୁଲ ଲିଡର, ତାଙ୍କ ସହିତ ବି କଥା ହେଇଥିଲି, ସେ ମଧ୍ୟ ଆଜି ଆସିପାରିଲେ ନାହିଁ। କିନ୍ତୁ ମୋଟାମୋଟି ବୈଠକରେ ଗୋଟେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଛି ଯେ ଆମର କାର୍ଯ୍ୟଧାରା as per the rules and procedure business of the legislative assembly ର ଯେଉଁ ବୁକ୍ସ ଅଛି ତା ଅନୁସାରେ ଚାଲିବ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଆଜି ଯେତେବେଳେ ସର୍ବଦଳୀୟ ବୈଠକ ରହିଥିଲା, ତ ଏହି ବୈଠକରେ କଂଗ୍ରେସ ଦୂରେଇ ରହିଲା, କଂଗ୍ରେସର କୌଣସି ବି ବିଧାୟକ ଆସିନଥିଲେ, କାରଣ କ'ଣ?
ଦେଖନ୍ତୁ ଲିପି, ସର୍ବଦଳୀୟ ବୈଠକ ଶେଷ ହୋଇଛି। ଆସନ୍ତାକାଲି ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବ ଏବଂ ଏହା ଏକ ବଜେଟ୍ ଅଧିବେଶନ ଏବଂ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ରହିବ। ଏବଂ କହିବାକୁ ଗଲେ ଯେହେତୁ ବିଜେପି ପ୍ରଥମ ଥର ପାଇଁ ସରକାର କରୁଛି ଏବଂ ଏକାକୀ ସରକାର କରିଛି, ତାର ପ୍ରଥମ ଅଧିବେଶନ ରହିବ, ତେଣୁ ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଦୃଢ଼ ବିରୋଧୀ ଦଳ ଥିବାରୁ ମଧ୍ୟ ଏହି ବିଧାନସଭାର ଅଧିବେଶନରେ ବିରୋଧୀମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାର ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି ବିରୋଧୀ ଦଳ ପକ୍ଷରୁ। ତେବେ ଏହି ବିଧାନସଭା ଅଧିବେଶନ ପୂର୍ବରୁ ଯେଉଁ ସର୍ବଦଳୀୟ ବୈଠକ ବସିଥିଲା, ଆଉ କିଛି ସମୟ ପୂର୍ବରୁ ଏହି ବୈଠକ ଶେଷ ହୋଇଛି। ଏହି ସର୍ବଦଳୀୟ ବୈଠକରେ କଂଗ୍ରେସ ଯୋଗ ଦେଇନାହିଁ। କେବଳ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ବିଧାୟକ ଜୟନାରାୟଣ ମିଶ୍ର ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଥିଲାବେଳେ ବିରୋଧୀ ଦଳ ପକ୍ଷରୁ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ, କିନ୍ତୁ କଂଗ୍ରେସ ପକ୍ଷରୁ କେହି ବିଧାୟକ ଯୋଗ ଦେଇନଥିଲେ। ତେଣୁ ଏନେଇ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ, ମୁକେଶ ମହାଲିଙ୍ଗଙ୍କର କହିବାର କଥା ରହୁଛି ଯେ ସକାଳ ସମୟରେ ଯେତେବେଳେ ବିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ଫୋନ ଯୋଗେ ଆଲୋଚନା କରିଥିଲେ, ଯେହେତୁ ସର୍ବଦଳୀୟ ବୈଠକ ରହୁଛି ଏବଂ କଂଗ୍ରେସର ବିଧାୟକ ଦଳ ନେତା କେହି ବଛା ଯାଇନାହାନ୍ତି, ତେଣୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଫୋନ କଲ୍ କରାଯାଇଥିଲା ଏବଂ ତାଙ୍କୁ ତାଙ୍କର ବିଧାୟକମାନଙ୍କୁ ସର୍ବଦଳୀୟ ବୈଠକକୁ ପଠାଇବା ପାଇଁ ଅନୁରୋଧ କରାଯାଇଥିଲା। କିନ୍ତୁ ଶରତ ପଟ୍ଟନାୟକ ସିଧାସଳଖ କହିଥିଲେ, ଯେହେତୁ ଆମର ବିଧାୟକ ଦଳ ନେତା ବଛା ଯାଇନାହିଁ, ତେଣୁ କଂଗ୍ରେସରେ କେହି ଯୋଗ ଦେଇପାରୁନାହାନ୍ତି। ତେବେ ଏ ନେଇ ମୁକେଶ ମହାଲିଙ୍ଗ କହିବା ପରେ ଆମେ ଶରତ ପଟ୍ଟନାୟକଙ୍କ ସହିତ ମଧ୍ୟ ଫୋନ କଲ୍ରେ ଆଲୋଚନା କରିଥିଲୁ। ତାଙ୍କର କହିବାର କଥା ମଧ୍ୟ ସମାନ ରହିଥିଲା ଯେ ମୁକେଶ ମହାଲିଙ୍ଗ ବା ସଂସଦୀୟ ବ୍ୟାପାର ମନ୍ତ୍ରୀ ଫୋନ କଲ୍ କରିଥିଲେ, ଯଦିଓ କଂଗ୍ରେସ ବିଧାୟକ ଦଳ ନେତା ଯଦିଓ ବଛା ଯାଇନାହିଁ, ସେଥିପାଇଁ ଯାହାକି ରହିଥିଲା ସର୍ବଦଳୀୟ ବୈଠକରେ କଂଗ୍ରେସ ପକ୍ଷରୁ କେହି ଯୋଗ ଦେଇନାହାନ୍ତି। କିନ୍ତୁ ଏସବୁ ବାଦ ଲିପି, ଯଦି ଆମେ ଦେଖିବା, କିଛି ସମୟ ପୂର୍ବରୁ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଯେଉଁ ବିଷୋଦ୍ଗାର କରିଛନ୍ତି, ଯେଉଁ ବକ୍ତବ୍ୟ ରଖିଛନ୍ତି, ଯେଉଁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି, ତା ଉପରେ ଯଦି ନଜର ପକାଇବା, ସେ ସିଧାସଳଖ ଏହା କହିଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। କାରଣ ଯେତେବେଳେ ବି ଇତିହାସ ପୃଷ୍ଠାରେ କିଭଳି ଭାବରେ ଏମିତି ଜିନିଷ ଦେଖିବାକୁ ମିଳିନଥିଲା, କାରଣ ସର୍ବଦଳୀୟ ବୈଠକ ରହୁଛି ଏବଂ ସର୍ବଦଳୀୟ ବୈଠକରେ କଂଗ୍ରେସର ବିଧାୟକମାନେ ଯୋଗ ଦେଉନାହାନ୍ତି, ଏହା ଏକ ଦୁର୍ଭାଗ୍ୟଜନକ ବୋଲି ସିଧାସଳଖ କହିଛନ୍ତି ଲିପି। ଏବଂ ଯେହେତୁ ତାଙ୍କର ବିଧାୟକ ଦଳ ବୈଠକ ବା ବସିବାର ଅଛି ସନ୍ଧ୍ୟାରେ ଏବଂ ସେଠାରେ ବିଧାୟକ ଦଳ ନେତା ବଛାଯିବ, କିନ୍ତୁ ସର୍ବଦଳୀୟ ବୈଠକ ହେଉଛି, ସର୍ବଦଳୀୟ ବୈଠକକୁ କାହାକୁ ପଠାଯାଇ ପାରିଥାନ୍ତା, କିନ୍ତୁ କାହିଁକି ପଠାଯାଇ ପାରିଲା ନାହିଁ ବୋଲି ତାରା ପ୍ରସାଦ ବାହିନୀପତି କଂଗ୍ରେସ ବିଧାୟକ ନିଜେ ପ୍ରଶ୍ନ କରିଛନ୍ତି ଏବଂ କଂଗ୍ରେସ ଦଳକୁ ମଧ୍ୟ ପ୍ରଶ୍ନ କରିଛନ୍ତି।
ତ ଦେବାଶିଷ, ଆପଣ ଯେଉଁ ସୂଚନା ଦେଉଛନ୍ତି ଏ ଘଟଣାକୁ ଦୁର୍ଭାଗ୍ୟଜନକ ତାରା ବାହିନୀପତି କହିଛନ୍ତି, ନିଜେ କହିଛନ୍ତି ଯେ ଚାହିଁଥିଲେ ଆଉ କାହାକୁ ବି ଦଳ ନିଷ୍ପତ୍ତି ନେଇକି ଦଳୀୟ ନେତା ଭାବେ ମଧ୍ୟ ନିଷ୍ପତ୍ତି ନେଇ ପାରିଥାନ୍ତା। ତ ଆଉ ଗୋଟିଏ କଥା ଯେ କାହିଁକି ବିଳମ୍ବ ହେଉଛି, ଦିଲ୍ଲୀରେ କାହିଁକି ଏନେଇ ନିଷ୍ପତ୍ତି ହୋଇପାରିନି ଏଯାଏ, ତା ପଛରେ ଆଉ କିଛି କାରଣ ଥାଇପାରେ କି ଦେବାଶିଷ?
ଦେଖନ୍ତୁ ଲିପି, ଯେହେତୁ କଂଗ୍ରେସ ଦଳର ନିଷ୍ପତ୍ତି ଦିଲ୍ଲୀରେ ନିଆଯାଇଥାଏ, ଏଆଇସିସି ନିଷ୍ପତ୍ତି ନେଇଥାଏ ଏବଂ ତାକୁ ପାଳନ କରିଥାନ୍ତି, ପିସିସି ପାଳନ କରିଥାଏ। ତେବେ ଦେଖିବାକୁ ଗଲେ କଂଗ୍ରେସ ବିଧାୟକ ଦଳ ବୈଠକ ବସିବାର ଅଛି, ସନ୍ଧ୍ୟାରେ ବସିବାର ଅଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ କହିଛନ୍ତି, ଯେତେବେଳେ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ, କଂଗ୍ରେସ ବିଧାୟକ ଦଳ ନେତା ବଛାଯିବ। ଏବଂ ଯେହେତୁ ଆସନ୍ତାକାଲି ରହିଛି ବିଧାନସଭାର ପ୍ରଥମ ଅଧିବେଶନ ରହିଛି, ତା ପୂର୍ବରୁ ବଛାଯିବ, ବିଧାୟକ ଦଳ ନେତା ବଛାଯିବେ। କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା, ଅନେକ ସମୟ ବିଳମ୍ବ ହୋଇଯାଇଛି। ଆପଣ ଦେଖନ୍ତୁ, କଂଗ୍ରେସ ନିର୍ବାଚନ ସରିବାର ପାଖାପାଖି, ଫଳାଫଳ ବାହାରିବାର ପାଖାପାଖି 2 ମାସ ପାଖାପାଖି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସ ବିଧାୟକ ଦଳ ନେତା ବାଛି ପାରିନାହିଁ। ଏଆଇସିସି ପକ୍ଷରୁ ମଧ୍ୟ କୌଣସି ସୂଚନା ଦିଆଯାଇ ନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ, କଂଗ୍ରେସ ବିଧାୟକମାନେ ମଧ୍ୟ ଧୀରେ ଧୀରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ପୂର୍ବରୁ ମଧ୍ୟ କିଛି ବିଧାୟକ ମୁହଁ ଖୋଲିଥିଲେ ଯେ କାହିଁକି କଂଗ୍ରେସ ବିଧାୟକ ଦଳ ନେତା ବଛା ଯାଉନାହିଁ ଏବଂ ବିଧାୟକ ଦଳ ନେତା ହେବା ପାଇଁ ମଧ୍ୟ ଲବି ମଧ୍ୟ ଆରମ୍ଭ ହୋଇଥିଲା, ଦିଲ୍ଲୀ ପର୍ଯ୍ୟନ୍ତ ଲବି ଯାଇଥିଲା, କିନ୍ତୁ ବିଧାୟକ ଦଳ ନେତା ବଛା ଯାଇପାରିନଥିଲା। ତେବେ ଯେହେତୁ ଦିଲ୍ଲୀ ପର୍ଯ୍ୟନ୍ତ ଲବି ଯାଇଥିଲା, କିଛି ବିଧାୟକକୁ ନେଇ କିଛି ବିଧାୟକମାନେ ଯାଇଥିଲେ, ଆଉ ଅନ୍ୟ ବାଟରେ ମଧ୍ୟ କିଛି ବିଧାୟକ ଦିଲ୍ଲୀ ଥ୍ରୁରେ ଆଲୋଚନା ମଧ୍ୟ କରିଛନ୍ତି। ଏଭଳି ଭାବରେ ଯେଉଁଭଳି ଭାବେ ଦ୍ୱନ୍ଦ୍ୱ ରହିଥିଲା ଯେ କିଏ ହେବେ ବିଧାୟକ ଦଳ ନେତା ଏବଂ କଂଗ୍ରେସର କିଏ ବିଧାନସଭାରେ ମଙ୍ଗ ଧରିବ, ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। କାରଣ ଦିଲ୍ଲୀ ସ୍ତରରେ ଫେଜ୍ ବାଇ ଫେଜ୍ ବିଧାୟକମାନେ ଯାଉଛନ୍ତି, ନିଜର ଲବି ପ୍ରକାଶ କରୁଛନ୍ତି, କିନ୍ତୁ ଏଠାରେ ବିଧାୟକ ଦଳ ବୈଠକ ବସୁନାହିଁ ଏବଂ ଆଲୋଚନା ହୋଇନାହିଁ। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି କଂଗ୍ରେସରେ ଅନ୍ତଃକନ୍ଦଳ ଦେଖିବାକୁ ମିଳୁଛି ଏବଂ ବିଧାୟକ ଦଳ ନେତା ହେବା ପାଇଁ ପରସ୍ପର ଭିତରେ।
ଏଠାରେ ଆଲୋଚନା ନ କରି ଦିଲ୍ଲୀ ଯାଉଛନ୍ତି ବିଧାୟକ। ତ ବଡ଼ କଥା ହେଉଛି ଯେ ଦେବାଶିଷ, ବିଧାୟକ ଦଳ ନେତା ନ ବାଛିବା ପରେ ହୁଏତ ଆଉ ଗୋଟିଏ କାରଣ ମଧ୍ୟ ହୋଇପାରେ ଯେ ଦଳ ଭିତରେ କେଁ ରହିଛି ଆଉ ଯେଉଁଥିପାଇଁ ଏ ପର୍ଯ୍ୟନ୍ତ ସେମାନେ ନିଷ୍ପତ୍ତି ନେଇନାହାନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଦଳର ନିର୍ଦ୍ଦେଶ କିଛି ଆସିବନି, ମୁଁ ଯୋଗ ଦେବାଟା ସୁନ୍ଦର ନାହିଁ। ଯେହେତୁ ମୁଁ ସବୁଠୁ ସିନିୟର ଅଛି, ଖାଲି ଦଳ କାହାକୁ କରିବ କ'ଣ ନାହିଁ ନିଷ୍ପତ୍ତି କିଛି ହେଇନାହିଁ। ସିଏଲ୍ପି ଲିଡର ମୁଁ ଯଦି ଉପରେ ପଡ଼ି ମୋତେ, ଯେହେତୁ ମୋତେ ଫୋନ୍ ଆସିଥିଲା ଯେ ଆପଣ ଦଳରୁ କିଏ ଆସିବେ କି, ମୁଁ କହିଲି ଦଳ ନିଷ୍ପତ୍ତି ନେବ, ଆପଣ କଥାବାର୍ତ୍ତା ହୁଅନ୍ତୁ ପି ସଭାପତିଙ୍କ ସାଙ୍ଗରେ। ଯାହା ମୋତେ କହିଲେ ଆମର ସେକ୍ରେଟାରୀ କହିଲେ, ଆମ ଚିଠି ଆସିଥିଲା, ସେ ଆମର ଏଇଠୁ ବିଧାନସଭାରୁ ଚିଠି ଆସିଥିଲା। ଏ ଚିଠିକି ଏଇଠି କିଏ ଗ୍ରହଣ କଲେ ନାହିଁ। ଯେହେତୁ ଗ୍ରହଣ କଲେନି, ମୁଁ କେମିତି ଯାଇକିରି ମିଟିଂ ଆଟେଣ୍ଡ କରିବି? ମୁଁ ଆସିଥିଲି, କୋରାପୁଟରୁ ଆସିଲି, ମୋତେ ଆସିଲି, ପିସି ସଭାପତିଙ୍କ ସାଙ୍ଗରେ କଥା ହେଲି। ମୁଁ କହିଲି, ଆପଣଙ୍କ ମନ୍ତ୍ରୀ କ'ଣ ଫୋନ୍ କରିଥିଲେ ବୋଲି କହୁଥିଲେ। ସେ କହିଲେ, ହଁ, ଉପର ଆଡ଼ୁ ତ କିଛି ଅର୍ଡ଼ର ଆସିନି, ମୁଁ କାହା ନାଁ ଦେବି? ସେଇଥିପାଇଁ କିଏ ଜଏନ୍ କଲେ ନାହିଁ। ଜଏନ୍ ନ କରିବାଟା ଏଇଟା ଦୁର୍ଭାଗ୍ୟ। ବୋଧେ ଏଇଟା ପ୍ରଥମ ଥର ଇତିହାସରେ, ଏଇଟା ପ୍ରଥମ ଥର ଯେ କଂଗ୍ରେସ ଦଳ ତରଫରୁ ଆମେ କେହି ଜଏନ୍ କରିପାରିଲୁ ନାହିଁ। ଇଏ ଏକ ଆମର ମୁଁ ଜାଣିବା ଭିତରେ 30 ବର୍ଷ ଭିତରେ ରାଜନୀତି ଭିତରେ କଂଗ୍ରେସ ଦଳରୁ ଅଲ୍ ପାର୍ଟି ମିଟିଂରେ ଯେଉଁ ବିଧାନସଭା ଡାକିଛି, ଏଇଟା ପ୍ରଥମ ଥର ଆମେ କେହି ଉପସ୍ଥିତ ହେଇପାରିଲୁ ନାହିଁ।
ଦାୟୀ କିଏ? କାଇଁ ଏଥିପାଇଁ ଦାୟୀ କିଏ ରହିବ?
ମୁଁ ଦାୟୀ କାହାକୁ ଦେବି? ମୁଁ ତ ନିଜକୁ ଦାୟୀ କରୁଛି। ମୁଁ ତ ନିଜକୁ ଦାୟୀ କରୁଛି। ଦାୟୀ କିଏ? ଆମକୁ ନିର୍ଦ୍ଦେଶନା ଆସିଲେ ଆମେ ଯାଇପାରିବୁନି ନା। ମୁଁ ଗୋଟେ ସିନିୟର ଏବଂ ଡିସିପ୍ଲିନ୍ ସୋଲଜର କଂଗ୍ରେସ ଦଳର। ମୁଁ ଗୋଟେ ସିନିୟର ଏବଂ ଡିସିପ୍ଲିନ୍ ସୋଲଜର। କଂଗ୍ରେସ ଦଳ ଯାହା ନିଷ୍ପତ୍ତି ନେବ ମୁଁ ତାକୁ ମାନେ। ଏବଂ ଯେହେତୁ କଂଗ୍ରେସ ଦଳର କୌଣସି ମୋତେ ନିର୍ଦ୍ଦେଶ ନାହିଁ, ମୁଁ ସେଇଥିପାଇଁ ମିଟିଂରେ ଆଟେଣ୍ଡ କଲି ନାହିଁ।